ଆଜି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ପର୍ବ ପରେ ପରେ ଯୋଉ ପଦବୀ ଘୋଷଣା ହେଇଛି, ସେଥିରେ ବୁଥ ସଭାପତି, ମଣ୍ଡଳ ସଭାପତି ଏବଂ ବର୍ତ୍ତମାନ ଜିଲ୍ଲା ସଭାପତି, ଏଇ ଯୋଉ କାର୍ଯ୍ୟକ୍ରମ ପରିସମାପ୍ତି ପରେ ଆଜି ସାରା ଜିଲ୍ଲାରେ ଘୋଷଣା ହେଇଥିବା ସମସ୍ତ ମଣ୍ଡଳ ସଭାପତି ଏବଂ ଜିଲ୍ଲା ସଭାପତିଙ୍କର ସମ୍ବର୍ଦ୍ଧନା ଉତ୍ସବ। ଏ ଅବସରରେ ଆଜି ଘସିପୁରା ବିଧାନସଭାର ଖାଳିଆମେଣ୍ଟା ମଣ୍ଡଳ, ଦେଓଗାଁ ମଣ୍ଡଳ, ରାମଚନ୍ଦ୍ରପୁର ମଣ୍ଡଳ, ତିନୋଟି ମଣ୍ଡଳର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ନେଇ ଏ ସମ୍ବର୍ଦ୍ଧନା ଉତ୍ସବ। ଏ ଉତ୍ସବରେ ମଞ୍ଚାସୀନ ମୁଖ୍ୟ ବକ୍ତା ଆମ କେନ୍ଦୁଝର ଜିଲ୍ଲାର ଚାରି ଚାରି ଥରର ସାଂସଦ, ପୂର୍ବତନ ଏସଟି କମିଶନ ସଦସ୍ୟ ତଥା ଭାଇସ୍ ପ୍ରେସିଡେଣ୍ଟ ସମ୍ମାନୀୟ ଅନନ୍ତ ଭାଇ ଏବଂ ତାଙ୍କର ବାମ ପଟରେ ଓଡ଼ିଶାର ସୁନାମଧନ୍ୟ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ଭାଇ ତଥା ଆମର ପୂର୍ବତନ ଘସିପୁରାର ବିଧାୟକ ପ୍ରାର୍ଥୀ ଶମ୍ଭୁ ଭାଇ, ପୂର୍ବତନ ବିଧାୟକ ପ୍ରାର୍ଥୀ ପୃଥୁ ଭାଇ ଏବଂ ଜିଲ୍ଲାର ସମ୍ପାଦକ ଆମର ଦୀପକ ଭାଇ ତଥା ମଣ୍ଡଳର ତିନି ମଣ୍ଡଳର ସଭାପତି, ମଣ୍ଡଳର ଜିଲ୍ଲା ପ୍ରତିନିଧି ଏବଂ ଆମ ଜିଲ୍ଲାର ମହିଳା ମୋର୍ଚ୍ଚାର ସଭାନେତ୍ରୀ ମମିତା ଭଉଣୀ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ତଥା ମଣ୍ଡଳରୁ ଆସିଥିବା ମଞ୍ଚାସୀନ ସମସ୍ତ ଅତିଥି, ମଞ୍ଚ ସମ୍ମୁଖରେ ବସିଥିବା ଭାରତୀୟ ଜନତା ପାର୍ଟିର ବୁଥ, ମଣ୍ଡଳ ଏବଂ ଜିଲ୍ଲା ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତା, ଉପସ୍ଥିତ ସଜ୍ଜନ ଏବଂ ମାତୃମଣ୍ଡଳୀ ସମସ୍ତଙ୍କୁ ମୁଁ କେନ୍ଦୁଝର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଆକାରରେ ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି, ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ। ଆଜି ଏ ଯୋଉ କାର୍ଯ୍ୟକ୍ରମ, ଏ ହେଉଛି ପାରମ୍ପରିକ ଢଙ୍ଗରେ ସାଙ୍ଗଠନିକ ବିଧିରେ ଏ କାର୍ଯ୍ୟକ୍ରମ ହେଉଛି। ଆମେ ଜାଣିଥିବା ସମସ୍ତେ, ଭାରତୀୟ ଜନତା ପାର୍ଟି କେବଳ ଗୋଟିଏ ରାଜନୈତିକ ପାର୍ଟି ନୁହଁ, ଏ ହେଉଛି ଏକ ସଂଗଠନ, ସାମାଜିକ ସଂଗଠନ ମଧ୍ୟ। କେବଳ ରାଜନୈତିକ ମାଧ୍ୟମରେ, ଦଳ ମାଧ୍ୟମରେ ସତ୍ତାକୁ ଆସିବା କେବଳ ସେତିକି ଲକ୍ଷ୍ୟ ନୁହଁ। ସତ୍ତାକୁ ଆସି ସମାଜର କଲ୍ୟାଣ ପାଇଁ, ସମାଜର କଲ୍ୟାଣ କରି ଭାରତକୁ ବିକଶିତ କରିବା, ଭାରତକୁ ସ୍ୱୟଂ ସମ୍ପନ୍ନ କରିବା, ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା, ଏଇ ଯୋଉ ଭାରତୀୟ ଜନତା ପାର୍ଟିର ସଂକଳ୍ପ, ତାକୁ ଲକ୍ଷ୍ୟ ରଖି ଏ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରେଇଛି। ଏବଂ ଆମେ ଅନେକ ଦିନ ହେଲା ଭାରତୀୟ ଜନତା ପାର୍ଟିରେ ରହି, ବିରୋଧୀ ଭୂମିକାରେ ରହି ଆମେ କାମ କରି ଆସିଛୁ। ଆମେ ସମସ୍ତଙ୍କର ଲକ୍ଷ୍ୟ ଥିଲା ଯେ କେବେ ଦିନେ ଆମେ ଓଡ଼ିଶାରେ ଆମର ସତ୍ତା ଦେଖିବା, ଭାରତୀୟ ଜନତା ପାର୍ଟି ସରକାର ଦେଖିବା। କିନ୍ତୁ ଆଜି ଗୋଟେ ସୌଭାଗ୍ୟର ସମୟ। ଆଜି ଆମେ ଏଠି ଯେଉଁମାନେ ଉପସ୍ଥିତ ଅଛୁ, ଏଠି ବହୁତ ପୁରୁଣା ପୁରୁଣା କାର୍ଯ୍ୟକର୍ତ୍ତା ଅନେକ ଦିନ କାମ କରିଛନ୍ତି, ଏବେ କିଛି ନୂତନ ବନ୍ଧୁ ମଧ୍ୟ ଯୋଡ଼ି ହେଇଥିବା। କିନ୍ତୁ ଆଜି ସମସ୍ତଙ୍କର ଉଦ୍ୟମ ଫଳରେ ଆଜି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଆମେ ଦେଖିବାକୁ ପାଇଲେ। ଆମର ପରିଶ୍ରମ ଫଳରେ ଆମେ ଆଜି ପାଇପାରିଛୁ। ମନେ ରଖିବା ଦରକାର, ଆଜି ସରକାର ଆସିଛି, କିନ୍ତୁ ସରକାରର ଯୋଉ ଯୋଜନା, ସରକାର ଯୋଉ ଲକ୍ଷ୍ୟ, ସରକାର ଆଭିମୁଖ୍ୟ, ତାକୁ ଯଦି ସଠିକ ଢଙ୍ଗରେ ପରିଚାଳନା ନ କରିବା ତେବେ ପୁଣି କ୍ଷଣସ୍ଥାୟୀ ହେବ ସିଏ। ତେଣୁ ଆମମାନଙ୍କର ଲକ୍ଷ୍ୟ ବର୍ତ୍ତମାନ ଆମେ ସମସ୍ତେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛୁ, ଯେଉଁଟାକି ଦୁଇଟି ଜିନିଷ ସଂଗଠନକୁ ବଢ଼େଇବା ସଙ୍ଗେ ସଙ୍ଗେ ଆଜି ସତ୍ତାର ବା ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଉ ଯୋଜନା, ସେ ଯୋଜନାକୁ ତୃଣମୂଳ ସ୍ତରକୁ ପହଞ୍ଚାଇବା ଏ ମଧ୍ୟ ଆଜି ସଂଗଠନ ପାଖରେ ଚ୍ୟାଲେଞ୍ଜ ହେଇଛି ଏବଂ ଆମ ମାଧ୍ୟମରେ ସେ ସରକାରଙ୍କ ଯୋଜନା ସାକାର ହେବ। ଆମେ କେବେ ଭାବିବାନି ସରକାରୀ କର୍ମଚାରୀ ପ୍ରଶାସନ ଦ୍ୱାରା ଏ ଲୋକଙ୍କୁ ଆମେ ସବୁ ଯୋଜନା ପହଞ୍ଚାଇବା, ଆମ ଭାରତକୁ ବିକଶିତ ଭାରତ କରିବା। ଏଥିପାଇଁ ଆମର ସମସ୍ତଙ୍କର ଯୋଜନାବଦ୍ଧ ଭାବରେ, ସାମୂହିକ ଭାବରେ ଏବଂ ଭ୍ରାତୃତ୍ୱର ଭାବରେ, ବନ୍ଧୁତ୍ୱର ଭାବରେ ଏକ ହେଇ ବିଶ୍ୱାସର ସହିତ ଆମକୁ କାମ କରିବା, ତେବେ ନିଶ୍ଚିତ ଆଗାମୀ ଦିନରେ ଭାଇ ପୂର୍ବ ବକ୍ତା ଯୋଉ କହୁଥିଲେ 2027ରେ ଯୋଉ ପଞ୍ଚାୟତ ନିର୍ବାଚନ ଅଛି, ସେ ନିର୍ବାଚନରେ ଆମେ ଫଳପ୍ରଦ ହେବା ଏବଂ ତାରି ପରିଣାମ ସ୍ୱରୂପ 2029ରେ ପୁଣି ସାଧାରଣ ନିର୍ବାଚନରେ ଏ ବିଧାନସଭାରେ, ଘସିପୁରା ବିଧାନସଭାରେ ଆମେ ମଧ୍ୟ ବିଧାୟକ ପାଇପାରିବା। ତେଣୁ ଆମକୁ କୌଣସି ନା କୌଣସି ଜାଗାରେ ମନକୁ ଆମର ଏକ କରିବାକୁ ପଡ଼ିବ। ଏକ ହେଇକି ଆମେ ସମସ୍ତେ ଚାଲିବା। ସଂଗଠନ ମେ ଶକ୍ତି ହୈ ଯୋଉ ପ୍ରକାର ବାଣୀ, ଆମେ ସଂଗଠିତ ହେଇକରି ଆମର ଶକ୍ତି ଉର୍ଜା ବାହାର କରିବା ଏବଂ ସେ ଉର୍ଜାକୁ ନେଇ ଆମେ ସମାଜ କଲ୍ୟାଣରେ ଲାଗିବା। ତେଣୁ ଆମକୁ ସମସ୍ତଙ୍କୁ ଆଜି ସଂକଳ୍ପ ନେବାକୁ ପଡ଼ିବ ଯେ ଆଜିର ଏ ମୁହୂର୍ତ୍ତରେ ଯୋଉ ପ୍ରକାର ଆମର ପୂର୍ବ ପିଢ଼ି ଯେତେବେଳେ ଦେଶ ସାରା ଦୁନିଆରେ ହାତ ପତଉଥିଲା, ଭାରତ ଗୋଟେ ଗରିବ ଦେଶ, ଭାରତକୁ ଭିକ୍ଷା ଦିଅ, ଭାରତକୁ ଭିକ୍ଷା ଦେଲେ ଆମେ ଶିକ୍ଷାର ଉନ୍ନତି କରିବୁ, ଭାରତକୁ ଭିକ୍ଷା ଦେଲେ ଆମେ ସ୍ୱାସ୍ଥ୍ୟର ଉନ୍ନତି କରିବୁ, ଭାରତକୁ ଭିକ୍ଷା ଦେଲେ ଆମେ ଗମନାଗମନର ସୁବିଧା କରିବୁ ଏବଂ ଭାରତକୁ ଭିକ୍ଷା ଦେଲେ ଆମେ ପୋଲ ବନ୍ଧ ନିର୍ମାଣ କରିବୁ। ଆମ ପୂର୍ବ ପିଢ଼ି ସେ ଅବସ୍ଥାରେ ତାଙ୍କ ନିଜର ଜୀବନକୁ ଅତିବାହିତ କରିଛନ୍ତି। ଆଜି ଦିନରେ ଆମ ପାଖରେ ଏ ସ୍ୱାଭିମାନର ଭାରତ ପହଞ୍ଚିଛି। ଏ ସ୍ୱାଭିମାନର ଭାରତ ଆମେ ଦେଖୁଛୁ। ଭାରତ କାହାରି ପାଖରେ ମୁଣ୍ଡ ନୁହଁ ନାହିଁ, ଆତ୍ମନିର୍ଭର ହେଇ ଠିଆ ହେଇଛି ଏବଂ ସାରା ଦୁନିଆକୁ ହାତ ପତେଇକି ସେବା ଦେବାର ମଧ୍ୟ ସବୁ ପ୍ରକାର ସେବାରେ। ତେଣୁ ଆଜି ଆମର ସମୟ ବହୁତ ମୂଲ୍ୟବାନ ସମୟ ଏବଂ ଆଜି ଏଇ ସମୟ, ଏ ଯୋଉ ସ୍ୱାଭିମାନ, ଆଗାମୀ ଦିନରେ ବିକଶିତ ଭାରତ ଆମେ ନିର୍ମାଣ କରିବା। ତେଣୁ ଆମର ଭୂମିକା, ଆମର ନିଜର କର୍ତ୍ତବ୍ୟ, ଆମର ନିଜ ବୁଝିବା ଦରକାର। ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଯେତେ ବି କର୍ମୀ ଅଛନ୍ତି, କାର୍ଯ୍ୟକର୍ତ୍ତା, ବହୁତ ପୁରୁଣା ନୂଆ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ପାଖରେ ଯେତେ ପଦ ଅଛି, ପଦରୁ କେହି ବଞ୍ଚିତ ରହିବେ ନାହିଁ। ପଦ ପାଇଁ ଆମ ପାଖରେ ବିବାଦ ନ ହେଇ ଆମେ ସମସ୍ତେ ଶୁଦ୍ଧ ମନରେ ଯାହା ପାଖରେ ଯେତିକି ସକ୍ଷମ ଅଛି, କ୍ଷମତା ଅଛି, କାମ କରିବାର ସାଧନ ଅଛି, ସେଇ ପ୍ରକାର ବିଶ୍ୱାସକୁ ରଖି ଅଧିକାରୀମାନେ ଦାୟିତ୍ୱ ବଣ୍ଟନ କରାଇବେ ଏବଂ ପ୍ରତ୍ୟେକ ବ୍ୟକ୍ତି ଦାୟିତ୍ୱ ନେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ବୁଥ। ଯଦି ବୁଥ ଠିକ ହେବ, ଗାଁର ଆମର ବା ସରକାରଙ୍କ, କେନ୍ଦ୍ର ରାଜ୍ୟର ସରକାରଙ୍କର ସମସ୍ତ ଯୋଜନା ସଠିକ ଢଙ୍ଗରେ କାର୍ଯ୍ୟକାରୀ ହେବ। ତେଣୁ ଆମେ ବୁଥକୁ ଠିକ କରିବା। ବୁଥକୁ ଠିକ କରିବା ପାଇଁ ହେଲେ ମଣ୍ଡଳ ଟିମ୍ ସକ୍ରିୟ ହେବାକୁ ପଡ଼ିବ। ମଣ୍ଡଳ ଟିମ୍କୁ ପ୍ରଭାରୀ ହେଇ ଯିବାକୁ ପଡ଼ିବ। ଗୋଟିଏ ଗୋଟିଏ ବୁଥ ଏବଂ ଗୋଟିଏ ଗୋଟିଏ ଶକ୍ତି କେନ୍ଦ୍ରର ଦାୟିତ୍ୱ ନେଇ ଆମେ ତାକୁ ତତ୍ତ୍ୱାବଧାନ ନେବା, ତେବେ ଆମେ ନିଶ୍ଚିତ ଲକ୍ଷ୍ୟ ଆମର ପୂର୍ତ୍ତି ହେବ। ଆଗାମୀ ଦିନରେ ଭବିଷ୍ୟତ ଭାରତ, ଆମର ଅଖଣ୍ଡ ଭାରତ, ବିଶ୍ୱଗୁରୁ ଭାରତ ଆମେ ଦର୍ଶନ କରିବା ଏବଂ ସାରା ଦୁନିଆର ଗୁରୁ ହେଇଥିବା, ସାରା ଦୁନିଆକୁ ଦିଗ୍ଦର୍ଶନ ଦେଖାଉଥିବା ଗୋଟିଏ ସମ୍ପନ୍ନ ଭାରତ ଆମେ ନିର୍ମାଣ କରିବା, ଯୋଉଥିରେ କି ଆମ ପର ପିଢ଼ି ବା ବର୍ତ୍ତମାନ ଆମେ ତାକୁ ଭୋଗ କରିବା। ଏଇ ପ୍ରକାର ଆଶା ରଖି ଏ ବକ୍ତବ୍ୟ ମୁଁ ମୋର ସମାପ୍ତ କରୁଛି। ଭାରତ ମାତା।
ଜୟ ବନ୍ଦେ ମାତରମ୍।